Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ସକାଳୁ ଦେଖନ୍ତୁ, ଠାକୁର ପୂଜା ଅଲରେଡ଼ି ସରିସାରିଛି। ଆଉ ଆଜି ହେଉଛି ଆମ କାହ୍ନାର ଟିକେ ରୂପ ଦେଖନ୍ତୁ, କାରଣ କାହ୍ନାକୁ ଆଜି ମୁଁ ଡ୍ରେସ୍ ପିନ୍ଧେଇ ଦେଇଛି, ସ୍ୱେଟର ପିନ୍ଧେଇ ଦେଇନି, କାରଣ ଆଜି ଟିକେ ଶୀତ କମ୍ ହେଉଛି ଯେହେତୁ। ଆଜି ସେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ହସୁଛି ବସିକି ସଜ ହେଇଛି ବୋଲି। ତାକୁ ରାବିଡ଼ି ଦିଆହେଇଛି ଖାଇବାରେ। କାହିଁ ସବୁ ଘେରିଗଲେଣି। ଆଉ ଦେଖନ୍ତୁ, ଏଠି ପୁରା ମାନେ ଠାକୁର ପୂଜା ଅଲରେଡ଼ି ସରିସାରିଛି। ମୋ କାହ୍ନାକୁ ବି ଏଠି ସଜେଇ ଦେଇଛି। ଦେଖନ୍ତୁ, ହସୁଛି କେମିତି ଖିଲଖିଲି ହେଇକିରି। ବର୍ତ୍ତମାନ କ'ଣ କରିବା ନା, ଏବେ ଠାକୁର ପୂଜା ସରିଲା, ଏବେ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ବର୍ଷା, ଏମିତି କ'ଣ ବସି ପଡ଼ିଛୁ? ଖାଇସାରିଲୁଣି? ଦହିବରା କ'ଣ ସେଠି ଥୋଇଛୁ? ଏଇଠି ଥାଇ ହାତ ବଢ଼ଉଛୁ କି? ଏଟା ହେଉଛି ବର୍ଷାର ଦହିବରା। ଆଉ ଆଜି ମୋତେ ଟିକେ ଏତେ ମନ ହେଲା, ମାନେ ଅଧିକା ଦହିବରା ଖାଇମି। ଏତିକି ରଖିଛି, ଦେଖିବା କ'ଣ କେତେ ଖାଉଛି। ଆଉ ଏଠି ଦେଖନ୍ତୁ, ଆହୁରି ଦହିବରା ଚାରିଟା ରହିଛି ପ୍ଲେଟ୍ ବାବୁନା ପାଇଁ, ତା ମା, ବାପା, ବୋଉ ସମସ୍ତଙ୍କ ପାଇଁ ଚାରିଟା ପ୍ଲେଟ୍ ରହିଛି ଏଠି। ଆଉ ଏବେ ଆମେ ବର୍ଷାର ମୋର ଖାଇଦେବୁ ଦହିବରା। ଏଠି ବିଲେଇକି ଜଗିକି ରହିବା ପାଇଁ ପଡ଼ିବ, ନହେଲେ ବିଲେଇ ଚଟ୍ କରିଦେବ ନା କି? ଆଉ ତମେ ତମ ଦହିବରା ନିଅ, ମୁଁ ମୋ ଦହିବରା ନେବି। ବସିକି ଆଗେ ଖାଇଦେବା, ତାପରେ ଯାଇ ଯେଉଁ କାମ କରିବା ନା କ'ଣ? ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଷ୍ଟାର୍ଟ କରିବା ଖାଇବା। ଏ ଯେଉଁ ଦହିବରା ବାଲା ସବୁବେଳେ ଶନିବାର ଆସେ। ଆମେ କେହି ଶନିବାର ପିଆଜ ରସୁଣ ଖାଉନା ବୋଲି ତାକୁ ଟିକେ ବାର ଚେଞ୍ଜ କରିଦେବା ପାଇଁ ଏବେ ସେ ଆଜି ମଙ୍ଗଳବାର ପଳେଇ ଆସିଛି। ଆଉ ଜଲ୍ଦି ଜଲ୍ଦି ଦହିବରା ଖାଇଦେବା। ତାପରେ କ'ଣ କରେ ନା, ଆମ ଗୁଲୁର, ମାନେ ଆମ କାହ୍ନାର, ତାକୁ ଟିକେ ସ୍ନେହରେ ଆମ ଗୁଲୁ ଗୁଲୁ ଡାକୁ। ଆଉ ଗୁଲୁର କ'ଣ ହେଇଛି ନା, ତାର ଟିକେ ଖାଇବା ଟିକେ ସରି ସାରିଗଲାଣି। ଖାଲି ବିସ୍କୁଟ୍ ଅଛି, ଆଉ ସବୁ ଜିନିଷ ସରି ସାରିଗଲାଣି। ସେଥିପାଇଁ ତା ପାଇଁ ନଳ ପାମ୍ପଡ଼ ସବୁ କିଣା ହେଇକି ଆସିଛି ପକେଟ୍। ଆଉ ମୁଁ ଖାଇସାରିଲା ପରେ ତା ପାଇଁ ଛାଣିଦେବି ନା କ'ଣ? ବର୍ଷା, ଖାଉନୁ? ମୁଁ ଆଗେ କ'ଣ କରିବି ନା, ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ମୋ ଗୁଲୁ ପାଇଁ ଆଗେ ଛଣାଛଣି କରିବି, ପାମ୍ପଡ଼ ହେରିକା ଛଣାଛଣି କରି ରଖିବି। ରଖି ସାରିଲା ପରେ ପୁଣି ରୋଷେଇ କରିବି, କାରଣ ବୋଉ ନାହାନ୍ତି ଯେହେତୁ ମୋତେ ଏକାଟିଆ ସବୁ କାମ କରିବା ପାଇଁ ପଡ଼ିବ। ଗାଧେଇଛି, ସକାଳର କାମ ଆହୁରି ବହୁତ ସାରା କିଛି ବାକି ଅଛି। ଆଉ ଭୋକ ଲାଗିଲାଣି, ଆଗେ ଖାଇଦିଏ। ଖାଇଦେଇକି କାମ ଦାମ ସାରି ତାପରେ ଗୁଲୁ ପାଇଁ ଛଣାଛଣି ପ୍ରସ୍ତୁତ କରିବା ନା କ'ଣ? ନନା କୁଆଡ଼େ ଯାଇଛି?
ଟିଉସନ।
ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁ ପାଇଁ ଅଲରେଡ଼ି ଛଣାଛଣି ସରିଗଲା। ଇଏ ହେଉଛି ଛୋଟ ଛୋଟ ମାଛ ନଳ, ଇଏ ହେଉଛି ପାମ୍ପଡ଼। ଅଲରେଡ଼ି ତାର ଛଣାଛଣି ସରିଗଲା ଦେଖନ୍ତୁ। ଏବେ ଆମେ କ'ଣ କରିବା ନା ରୋଷେଇ କରିବା, କାରଣ ଲେଟ୍ ହେଇଗଲାଣି, 10ଟା ଉପରେ ହେଇଗଲାଣି। ରୋଷେଇ କରିବି। ମାନେ ଆପଣ ଦେଖିଥିବେ, ମାନେ ମୁଁ ଦହିବରା କେତେ ଖୁସିରେ ଖାଉଥିଲି, ମାନେ ଗଲି ତ ଇଆଡ଼ୁ ବାନ୍ତି ହେଇଗଲା ସବୁ ଯାହା ଖାଇଥିଲି। ପାମ୍ପଡ଼ ନଳ ଅଲରେଡ଼ି ଛଣାଛଣି ସରିଗଲା। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ପୁଅକୁ ପଦାକୁ ନେଇ ଆସିଛି, ବାହାରକୁ ନେଇ ଆସିଛି ବୁଲିବା ପାଇଁ। ଆଉ ଆଜି ବର୍ଷା ଆଉ ବାବୁନା ନାହାନ୍ତି, ସ୍କୁଲ ପଳେଇ ଯାଇଛନ୍ତି। ଟାଇମ୍ ବି ଏମିତିରେ 11ଟା ହେଇଗଲାଣି। ରୋଷେଇ ମୋର ସରିନି, ତରକାରୀ ବସେଇଛି। ବୋଉ ବି ନାହାନ୍ତି, ଆଉ ତାକୁ କିଏ ବାହାରକୁ ଆଣିବ? ସେଥିପାଇଁ ମୁଁ ଗୋଟେ ଲୁଗା ପାଲଟି ତାକୁ ଆଗେ ବାହାରକୁ ନେଇ ଆସିଲି। ଆଉ ସିଏ ବସିବ, ମୁଁ ରୋଷେଇ କରିବି। ଆଜି କେମିତି ସୁନ୍ଦର ଭାବରେ ମୋ ପୁଅ ସଜ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସଜବାଜ ହେଇକିରି ବସିଛି। ଟାଇମ୍ ଦେଖନ୍ତୁ, 11ଟା ପାଖାପାଖି ହେଇଗଲାଣି, ଆଉ 10 ମିନିଟ୍ ଅଛି ବାକି 11ଟା ହେବା ପାଇଁ। ସେଇଥିପାଇଁ ରୋଷେଇ ସରୁ ସରୁ ତ 11:30 କି 12ଟା ହେଇଯିବ। ସବୁ ମଜାମଜି କରିସାରିଲା ବେଳକୁ ଲେଟ୍ ହେବ। ସେଇଥିପାଇଁ ମୋ ପୁଅକୁ ଟିକେ ପଦାକୁ ନେଇ ଆସିଲି ତରକାରୀ ବସେଇ ଦେଇ। ସେ ଟିକେ ଏଇ ଫୁଲ ବଗିଚାରେ ସବୁ ବୁଲିବ, ଫୁଲ ଦେଖିବ, ପ୍ରଜାପତିମାନଙ୍କୁ ଦେଖିବ, ଟିକେ ଖେଳିବ। ସେଇଥିପାଇଁ ତାକୁ ମୁଁ ବାହାରକୁ ଟିକେ ନେଇ ଆସିଲି। ଆଉ କେହି ତ ନାହାନ୍ତି ଯେତେବେଳେ, ମୁଁ ଏକାଟିଆ ଟିକେ ବୁଲେଇକି ନେବି। ମୋ ଧନର କି ହସ ଟିକେ ଦେଖନ୍ତୁ, କି ମୁଚକୁନ୍ଦିଆ ହସ।
ଖରା ଟିକେ ଖାଇଯା। ଆଜି ତାକୁ ସ୍ୱେଟର ପିନ୍ଧେଇ ଦେଇନି, ଶୀତ ଲାଗୁନି। ଦେଖିଲା ବେଳକୁ ଟିକେ ଟିକେ ପବନ ଏବେ ହେଉଛି। ଫୁଲ ଗଛ ସବୁ ଦେଖେ। ଆଜି ମୋ ପୁଅ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାର ମୟୂର ପକ୍ଷୀ ପଗଡ଼ି ସାଙ୍ଗରେ ହାର, ଡ୍ରେସ୍। ଆଜି ସେ ଖୁସି ପୁରା ଡ୍ରେସ୍ ପିନ୍ଧି। ସବୁଦିନ ସ୍ୱେଟର ପିନ୍ଧି ରହୁଥିଲା, ଶୀତ ଲାଗୁଥିଲା ବୋଲି। ଆଜି ଯାକୁ ସଜବାଜ କରି ପରଫ୍ୟୁମ୍ ଫରଫ୍ୟୁମ୍ ପକାଇ ଦେଇ ବସେଇ ଦେଇଛି ମୋ ରଜାକୁ, ମୋ କଳା କହ୍ନେଇକି। ଏବେ ମୁଁ କ'ଣ କରିବି ନା, ମୋ କଳା କହ୍ନେଇକି ମୋ ପାଖରେ ବସେଇବି, ବସେଇକି ରୋଷେଇ କରିବି। ଆଉ କେହି ନାହାନ୍ତି ଯେହେତୁ, ସବୁବେଳେ ମୋ ଧନକୁ ମୋ ପାଖରେ ରଖିବି। ଏକା ହେଲେ ବି କ'ଣ ହେଲା, ମୋର ଶେଷ ଜୀବନରେ, ମାନେ ମୁଁ ବଞ୍ଚିଥିବା ଯାଏଁ ସବୁବେଳେ ମୋ ପାଖରେ ମୋ ଧନକୁ ରଖିଥିବି, ମୋ କଳା କହ୍ନେଇକି। ଆଉ ଏବେ ମୋ ପୁଅକୁ ମୋ ପାଖରେ ରଖିବି, ବସେଇବି, ମୋ ପୁଅ ବସିବ ଆଉ ମୁଁ ରୋଷେଇ କରିବି। ଆମେ ମା ପୁଅ ବସିକି ରୋଷେଇ କରିବୁ। ତା ପାଇଁ ସକାଳୁ ନଳ ପାମ୍ପଡ଼ ସବୁ ଛଣାଛଣି କରିଦେଇଛି ଆଉ ବିସ୍କୁଟ୍ ବି ଆଣିଛି। ବିସ୍କୁଟ୍ ସରିଯାଇଥିଲା, ବିସ୍କୁଟ୍ ଆଣିଲି, ନଳ ପାମ୍ପଡ଼ ଛାଣିଛି। ମୋ ପୁଅ ପାଇଁ ସବୁ ଆୟୋଜନ ହେଇଯାଇଛି। ମୋ ପୁଅ ଏଥର ଆରାମରେ ଖୁସିରେ ବସି ଖାଇବ, ଖେଳିବ। ତ ଫ୍ରେଣ୍ଡସ୍, ମୁଁ ବସିକି ରୋଷେଇ କରୁଥିଲି। ମୋ ପୁଅ କହୁଛି, ମୋତେ ଟିକେ ନେଇ ଚାଲିନି ମା, ବଗିଚା ଆଡ଼କୁ ବୁଲେଇ ଆଣିବୁ। ସେ ପାଇଁ ବଗିଚା ଆଡ଼କୁ ନେଇ ଆସିଛି, ଫୁଲ ବଗିଚା ଆଡ଼କୁ। ମୋ ପୁଅ ଫୁଲ ବଗିଚା ଦେଖିବ, ତା ସାଙ୍ଗରେ ଖେଳିବ। ଆଉ ଏକାଟିଆ ବସିବା ପାଇଁ ମୋ ପାଖରେ ବସିଲାଣି କେତେବେଳୁ ଯେ, ସେଥିପାଇଁ କହିଲା ଟିକେ ମା, ମୋତେ ଟିକେ ନେଇଗଲୁ ବଗିଚା ଆଡ଼କୁ। ସେଥିପାଇଁ ତାକୁ ଟିକେ ବଗିଚା ଆଡ଼କୁ ନେଇ ଆସିଛି ବୁଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫୁଲ ବଗିଚା, ସବୁ ପ୍ରକାରର ଫୁଲ ହେଇଛି। ଇଏ ତ ଅରଖ ଗଛ, ଧଳା ଅରଖ ଗଛ। ଧଳା ଅରଖ ଗଛ ଘର ପାଖରେ ରହିଲେ ବହୁତ ଶୁଭ। ବିଲ ଏବେ ପୁରା ଫାଙ୍କା ହେଇଗଲାଣି, ଖାଲି ଗାଈ ବାଛୁରୀ ଚରୁଛନ୍ତି। ଦେଖନ୍ତୁ କେତେ ଗାଈ ବାଛୁରୀ, ସମସ୍ତେ ବିଲ ସାରା ଚରୁଛନ୍ତି। ଆଉ ଏବେ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିଦେବା, କାରଣ ଇଏ ତାର କଳା କହ୍ନେଇ ତାର ଆରାମରେ ବସିଛି। ଆଉ ସେପଟରେ ମୋର ଦେଖନ୍ତୁ ତରକାରୀ ବସିଛି। ତରକାରୀ ଏପର୍ଯ୍ୟନ୍ତ ହେଇନି, ତରକାରୀ ବସିଛି। ମୁଁ ଆଗେ ମୋ ଧନକୁ ଏଇଠି ବସେଇବି। ମୋ ଧନ ଏଇଠି ପାହାଚରେ ବସିକି ମୋତେ ଅନେଇବ, ଅନେଇବ। ମୁଁ ସେଠି ରୋଷେଇ କରିବି ବସିକିରି। ଧନ, ତୁ ଏଇଠି ବସିଥିବୁ, ମୁଁ ରୋଷେଇ କରୁଛି, ହେଲା? ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8ଟା ହେଇଗଲାଣି। ଆଉ ବୋଉ ବି ଆଜି ପଳେଇ ଆସିଛନ୍ତି ମାଉସୀ ଘରୁ। ଆଉ ମୋ କାହ୍ନାକୁ ଦେଖନ୍ତୁ, ଖାଇକିରି ମାନେ ଶୋଇପଡ଼ିଲାଣି ମୋ କାହ୍ନା ଅଲରେଡ଼ି। 8ଟା ହେଇଗଲାଣି, ମୋତେ ବି ଭାରି ଜୋର ଭୋକ ଲାଗିଲାଣି। ଏବେ ମୁଁ ଖାଇଦେବି, ଖାଇଦେଇକି ଆରାମରେ ଶୋଇଯିବି। ବୋଉ ନଥିଲେ ବୋଲି ଟିକେ ଟେନସନ୍ ଥିଲା, ବୋଉ ଆସିଗଲେ, ଏବେ ମୋତେ ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ରାଧେ ରାଧେ।